ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବାର୍ଥୀ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ ଏଗେନ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଦିନ ସାରା ମୁଁ ବ୍ଲଗ୍ କରିନଥିଲି, କାହିଁକି ବର୍ତ୍ତମାନ ଏବେ ଆଫ୍ଟରନୁନ୍ରେ ବ୍ଲଗ୍ କରୁଛି? କାହିଁକି ନା ଆଜି ଗେଲି ବି ମୋ ଉପରେ ଟିକେ ରାଗି ଯାଇଛନ୍ତି ଆଉ ମୁଁ ବି ତାଙ୍କ ଉପରେ ଟିକେ ଅଭିମାନ କରିଦେଇଛି। କିନ୍ତୁ କାହିଁକି କ'ଣ ନିହାତି ଏ ବ୍ଲଗ୍ରେ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ନିହାତି ଜଣେଇବି। ଆଉ ଗେଲି ଆଜି କହିଛନ୍ତି କି ସେ ବ୍ଲଗ୍ରେ ଆସିବେନି। ତା ସହିତ ସାଙ୍ଗମାନେ, ଆଜି ଦେଖନ୍ତୁ ହଠାତ୍ ମୋ ସହିତ କ'ଣ ଘଟିଲା, ଯେଉଁଥିପାଇଁ ମୁଁ ବର୍ତ୍ତମାନ ଆଫ୍ଟରନୁନ୍ ଆପଣମାନଙ୍କ ପାଇଁ ବ୍ଲଗ୍ସ ପୁଣି କ୍ୟାମେରା ଧରିକି ଆରମ୍ଭ କରିଦେଲି। ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ସେ କଥାଟା କ'ଣ। ତ ସାଙ୍ଗମାନେ, କଥାଟା ହେଉଛି ଦେଖନ୍ତୁ, ବର୍ତ୍ତମାନ ଦ୍ୱିପହରେ ଆଉ ଗେଲିକୁ ମୁଁ କହିଲି କ'ଣ ଟିକେ ଖାଇବା ପାଇଁ ଦିଅ। ତ ଯେହେତୁ ଦିଅ ଟିକେ ଭୋକ ଲାଗୁଛି, ସେ ତ ମୋତେ ଖାଇବା ପାଇଁ କହିଲେ ଭାତ। ତ ମୁଁ କହିଲି ମୁଁ ଦ୍ୱିପହରେ ଭାତ ଖାଏନି, ତ ଦିଅ। ଜଷ୍ଟ ଏବେ ଉଠି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଗେଲି ମୋତେ ଦେଇଥିଲେ ମିକ୍ସଚର୍, ଆଉ ମୁଁ ମିକ୍ସଚର୍ ଖାଉଥିଲି। ଆଉ ହଠାତ୍ ମିକ୍ସଚର୍ ଏମିତି କ'ଣ ବାହାରିଲା ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଇଁ ମାନେ କ୍ୟାମେରା ଉଠେଇଦେଲି। ତ ସାଙ୍ଗମାନେ, ସତରେ ଯଦି ସେଇଟା ମୁଁ ଖାଉ ଖାଉ ମୋ ଗଳାକୁ ପଳେଇଥାନ୍ତା, ତାହେଲେ ମୋ ଗଳାରେ ଯଦି କ'ଣ ଲାଗିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, କିମ୍ବା ଯଦି ପେଟ ଭିତରକୁ ପଳେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା। ମାନେ ଆଜି ଗୋଟେ ମୋ ସହିତ ବହୁତ ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା, କହିବାକୁ ଗଲେ ଗୋଟେ ବଡ଼ ଇନସିଡେଣ୍ଟ ହେଇଯାଇଥାନ୍ତା। ସେ ଅଳ୍ପ ବଞ୍ଚିଗଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ତ ମିକ୍ସଚରଟା ଖାଉଥିଲି, ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ରଖିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଉଠେଇକି ଭଲସେ ଦେଖାଉଛି ଆପଣଙ୍କୁ। ତ ଦେଖିଲେ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଗୋଟେ ଦେଖୁଛନ୍ତି ତ ମେଟାଲଟା, ଏଇ ଗୋଟେ ମାନେ ଲୁହା ବୋଧେ ସିଫ୍ଟି ପିନ୍ କି କ'ଣ ଦେଖୁଛନ୍ତି ତ। ଏଇ ଦେଖନ୍ତୁ, ଏଇଟା ସିଫ୍ଟି ପିନ୍ କି କ'ଣ, ଏଇଟା ଏଇ ମିକ୍ସଚରରେ ଥିଲା। ଆଉ ଯେତେବେଳେ ସାଙ୍ଗମାନେ ମୁଁ ମିକ୍ସଚରଟା ଖାଇ ଖାଇ ଆସୁଥିଲି, ତାପରେ ଦେଖିଲେ ହଠାତ୍ ଦାନ୍ତରେ ଲାଗିଲା କ'ଣ, ଦେଖେ ତୁ ଦାନ୍ତରୁ ବାହାର କରିକି ଦେଖେ ତ ଏଇ ଲୁହାଟା। ଆଉ ତ ହଠାତ୍ ମୁଁ ଭାବିଲି ଏଇଟା କ'ଣ ମିକ୍ସଚର ଏମିତି କ'ଣ ବାହାରି ପଡ଼ିଲା, ମୋ ସହିତ ଇନସିଡେଣ୍ଟ ହେଇଯାଇଥାନ୍ତା। ତ ମୁଁ ଭାବିଲି ନିହାତି ଚାଲନ୍ତୁ ଏଇ ବ୍ଲଗ୍ ଆଣିବା, ଆପଣମାନଙ୍କୁ ବି ଆୱାର କରେଇଦେବା। ତ ସାଙ୍ଗମାନେ, ଯେଉଁମାନେ ବି ମିକ୍ସଚର ଖାଇବାକୁ ଭଲ ପାଆନ୍ତି, ଆପଣ ଛୁଆମାନଙ୍କୁ କି ଯେଉଁମାନେ ବି ବଡ଼ ଲୋକମାନେ ମିକ୍ସଚର ଖାଉଛନ୍ତି, ତ ନିହାତି ସମସ୍ତେ ତ ଖାଲିଟାରେ ବସିଥିଲେ ନିହାତି ମିକ୍ସଚର ଟିକେ ଚୋବେଇବା ପାଇଁ ଖାଇବା ପାଇଁ ଭଲ ଲାଗେ। ତ ଖାଇଲାଠୁ ସାବଧାନ ହୁଅନ୍ତୁ। ଆଉ ଛୋଟ ଛୁଆମାନଙ୍କୁ ଆପଣଙ୍କ ଘରର ଯାହାକୁ ବି ଦେଉଛନ୍ତି ଦେଖିକି ଦିଅନ୍ତୁ, କାହିଁକିନା ଏଇ ଯଦି ସିଫ୍ଟି ପିନ୍ ଏଇଭଳି ଯଦି ବାହାରେ ମିକ୍ସଚର ଆଉ ଯଦି ଗଳା ଲାଗିଯିବ, ତାହେଲେ ବୁଝିପାରୁଥିବେ କେମିତି କ'ଣ ଇନସିଡେଣ୍ଟ ହେବ। ସେ ଛୋଟ ଛୁଆ ହଉ କିମ୍ବା ବଡ଼ ଲୋକ ହଉ, ଯଦି ଗଳା ଲାଗିଲା ତ ଅସୁବିଧା, ଯଦି ପେଟକୁ ପଳେଇଲା ସିଏ ବି ପୁଣି ଅସୁବିଧା। ଦେଖିପାରୁଛନ୍ତି ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଇନସିଡେଣ୍ଟରୁ ମାନେ ମୁଁ ଏବେ ବଞ୍ଚିଲି। ଆଉ ଗେଲି ତ ଗେଲିକି ଜଣେଇଥାନ୍ତି, ଗେଲି ତ ଉପର ଘରେ ଅଛନ୍ତି, ଆଉ ସେ ତ ଆଜି ମୋତେ ମନା କରିଦେଇଛନ୍ତି ବ୍ଲଗ୍ରେ ଆସିବେନି। କାହିଁକିନା ସାଙ୍ଗମାନେ, ମୁଁ ଆଗେନ୍ ଆପଣମାନଙ୍କୁ ଜଣାଉଛି ଗେଲି କାହିଁକି ମନା କରିଦେଇଛନ୍ତି ବ୍ଲଗ୍ରେ ଆସିବା ପାଇଁ। ଯେହେତୁ ସାଙ୍ଗମାନେ ଆଜି ହେଉଛି ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମାରେ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ପୂର୍ଣ୍ଣିମାରେ ବଡ଼ ଭଉଣୀ କ'ଣ କଲା, ଫୋନ୍ କରିକି କହିଦେଲା ଗେଲିକି ଆଉ ମୁଗରେ ମଣ୍ଡା କରିକି ନେଇକି ଦବ ମା ଠାକୁରାଣୀ ମନ୍ଦିରରେ। ମାନେ ଯେଉଁ ଠାକୁରାଣୀ ଯେଉଁ ଜାନି ଆସନ୍ତି ଘରକୁ ପୂର୍ଣ୍ଣିମାରେ, ଆଉ ସେ ଆସିଲେ ଗାଁ ଦାଣ୍ଡକୁ ଯେତେବେଳେ ଶୀତଳ ମାଗି ଆସିବେ ତାଙ୍କୁ ଦେଇଦବ ସେ ମାନେ ମୁଗରେ ଯେଉଁ ମାନେ ଗୋଟା ମୁଗରେ ଯେଉଁ ମଣ୍ଡା ହେଇଥିବ ସେଇଟା ନେଇକି ଦବା ପାଇଁ। ଯେହେତୁ ସାଙ୍ଗମାନେ ଆପଣମାନେ ଦେଖୁଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆମର ଥରେ କରିକି ଦେଇଥିଲୁ, ଆଉ ସେଇଟା ଗେଲିଙ୍କ ଗାଁରୁ ନେଇକି ଆସିଥିଲୁ ମୁଗ, ଆଉ ସେ ମୁଗରେ ମଣ୍ଡା କରିକି ଦେଇ ଦେଇଥିଲୁ। କିନ୍ତୁ ସେ ରୀତିନୀତିଟା ସେଇଠି ହେଇଯାଇଥିଲା। ଯେହେତୁ ପୁଣି ବଡ଼ ଭଉଣୀ କହିଲା, ଯେହେତୁ ଆମର ଯିଏ ଆମ ବିଲ କରୁଛନ୍ତି ସେ ବର୍ତ୍ତମାନ ମୁଗ ଯାହା ଦିଅନ୍ତି ସେ କର ଆକାରରେ ଦେଇଛନ୍ତି, ତ ବଡ଼ ଭଉଣୀ କହିଲା ସେଇଟା ତ ଆମ ଘର ମୁଗ ଆସିଛି, ଆଉ ସେଇଥିରେ ବି ଯେହେତୁ ଆଜି ପୂର୍ଣ୍ଣିମା କରିକି ଦେଇଦିଅ। ତ ଗେଲି କ'ଣ କଲେ, ମୁଗ ମଣ୍ଡା କଲାଠୁ ଟିକେ ଲେଟ୍ ହେଇଗଲା, ଆଉ ଆସିକି ଶୀତଳ ପଳେଇଲା। ଯେହେତୁ ଗେଲି ଭାବିଲେ କ'ଣ ନା ଏଗେନ୍ ଆଗରୁ ଯେତେବେଳେ ପୂର୍ଣ୍ଣିମାରେ ଦିଆହେଇଥିଲା ମୁଗ ମଣ୍ଡା କରିଥିଲୁ, ଗେଲିଙ୍କ ଘରୁ ଯେଉଁ ମଣ୍ଡା ଆସିଥିଲା ସେ ପୁଣି ଦ୍ୱିପହରେ ଆସିକି ମାନେ ଗିନି ମୁଦୁଙ୍ଗ ବାଡ଼େଇକି ଆଉ ଠାକୁରାଣୀ ମନ୍ଦିର ପାଇଁ ଯେମିତି ପୁଳି ପିଠା ମୁଗ ମଣ୍ଡା ଏସବୁ ନିଅନ୍ତି ନେଇଥିଲେ। କିନ୍ତୁ ଗେଲି ଭାବିଲେ ଆଜି ବି ଦ୍ୱିପହରେ ଆସିବେ, ସେଥିପାଇଁ ସେ ଟିକେ ଲେଟ୍ କରିଦେଲେ ମଣ୍ଡା। ଆଉ ଆଜି ଦ୍ୱିପହରେ ଆଉ ଯେଉଁ ଠାକୁରାଣୀ ଜାନି ଆଉ ଆସିଲେନି। ତ ମୋତେ ସେ କ'ଣ କହୁଛନ୍ତି, ଆଜି ତ ଆସିବେନି ବୋଧେ, ଆଉ ତମେ ନେଇଯାଅ। ମାନେ ମୋତେ 12ଟା 1ଟାରେ କହିଲେ ଆଜି ଆସିବ ନା ନାହିଁ, ଆଉ ନହେଲେ ମଣ୍ଡା ନେଇକି ଦିଅ। ତ ମୁଁ ଟିକେ ଇରିଟେଡ୍ ହେଇଗଲି, ଯେହେତୁ ଯଦି ଜଲ୍ଦି କରିଦେଇଥାନ୍ତେ ତାହେଲେ ସକାଳୁ ଜାନି ଆସିଥିଲା ସେ ନେଇଯାଇଥାନ୍ତେ, ନହେଲେ ମୋତେ 10ଟା ପୂର୍ବରୁ ଜଣେଇଥିଲେ ମୁଁ ନେଇକି ଠାକୁର ମନ୍ଦିର ଦେଇ ଦେଇଥାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଏଇ ଦ୍ୱିପହରେ ମୁଁ ନେଇକି କୋଉଠି ଦେବି? ଯେହେତୁ ମୁଁ ଟିକେ ଇରିଟେଡ୍ ହେଇଗଲା, ତାଙ୍କୁ ଯେତେବେଳେ ମୁଁ କହିଦେଲି ଏମିତି କି ସିଏ ବି ଆଜି ଟିକେ ଅଭିମାନ କରିଦେଇଛନ୍ତି, କହୁଛନ୍ତି ମୋତେ ନବନି ଜମା ବ୍ଲଗ୍ରେ, ମୁଁ ବି ତମ ବ୍ଲଗ୍ରେ ଆସିବିନି କହିକି ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ତ ମୋତେ ମିକ୍ସଚର ଦେଉଥିଲା, ମୋ ସହିତ ଏମିତି ଇନସିଡେଣ୍ଟ ହେଇଯାଇଥାନ୍ତା। ତାପରେ ସାଙ୍ଗମାନେ ଗେଲି କ'ଣ କରୁଛନ୍ତି, ଆଜି ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ହିରୋଇନ୍ ପାଲଟି ଯାଇଛନ୍ତି, ଯେହେତୁ ଆଜି ପୂର୍ଣ୍ଣିମା। ତାପରେ ତାଙ୍କ ଚୁଟି ସବୁ ଶୁଖିବ ବୋଲି ବାଳ ମୁକୁଳା କରିକି ଅଛନ୍ତି, ସେଇଥିପାଇଁ ମୋତେ କହୁଛନ୍ତି ବ୍ଲଗ୍ରେ ନିଅନି। ତ ଦେଖିବା ସାଙ୍ଗମାନେ, ଗେଲି ଆଜି କେତେବେଳେ ତାଙ୍କ ସମୟ ବାହାର କରୁଛନ୍ତି ଆଉ ଆମ ବ୍ଲଗ୍ରେ ଆସୁଛନ୍ତି। ତ ଓକେ।
ସେକେଣ୍ଡ ଥିଲା ନାଇଁ?
ହଁ, ନା, ଏଇଟା ଥିଲା, ଇଆଡ଼ୁ ଟିକେ ଥିଲା, ପେଟଟା ସେଇଠି ଥିଲା। ସେଇଟା ଅଲଗା ଟିଭି, ଏଇଟା ଅଲଗା ଟିଭି। ଚାଲ ଚାଲ, ତମେ ଚାଲ, ମୁଁ ଦେଖେଇ ଦେଖେଇ ଯାଉଛି, ଚାଲ। କଣ ପୁରୁଣା ଲୋକ ଭଳିଆ ହଉଛ, ଚାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏ ଭାଇ ଜଣେ ଆସିଛନ୍ତି ଆମ ଡିସ୍ ଟିଭି ରିପେୟାର କରିବା ପାଇଁ। ଦେଖୁନ, ଇଏ ଉପରଟା କେମିତି କ'ଣ ହେଇଯାଇଛି। ହେଇଯିବ ତ? ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଟିଭି କମ୍ପ୍ଲିଟ୍ ହେଇଗଲା। ଯେହେତୁ ଆମର ଡିଶ୍ଟା ଟିକେ ମାନେ ବୁଝିପାରୁଥିବେ, ଗେଲି ସେପଟେ କ'ଣ କରୁଛନ୍ତି। ଯେହେତୁ ସାଙ୍ଗମାନେ ଆମର ଡିଶ୍ଟା ଟିକେ ମାଙ୍କଡ଼ ଫାଙ୍କଡ଼ ଆସିକି ହଲେଇ ଦେଇଥିଲା, ଯାହାଥିପାଇଁ ପ୍ରୋବ୍ଲେମ୍ ହେଇଥିଲା, ରିଚାର୍ଜ ବି ଯେଉଁଥିପାଇଁ ମୁଁ କରିପାରିନଥିଲି, ମାନେ ରିଚାର୍ଜ ବି କରିନଥିଲି। ଏବେ ଆସିକି ପୁରା ଓକେ ହେଇଗଲା ଟିଭିଟା। ଆଉ ଯେହେତୁ ଆଜି ଗେଲିକି ବି ଜଣେଇନି, ମାନେ ସେ ମେକାନିକାଲ ଆସି ଆଉ ଟିଭିଟା ଆଜି ତିଆରି ହେବ ଡିଶ୍ଟା। ଯେହେତୁ ଗେଲି ତ ଆଜି ବ୍ଲଗ୍ରେ ଆସିବେନି କହୁଛନ୍ତି, ଆଉ ତାଙ୍କର ବି ମନଟା ଟିକେ ଖରାପ ଅଛି, ସେଇଥିପାଇଁ ମୁଁ ଭାବିଲି ଟିକେ ତାଙ୍କୁ ସରପ୍ରାଇଜ୍ ଦେଇଦେବା। ମେକାନିକାଲ ଡାକିକି, ଆଜି ହିଁ ଡାକିକି ଟିଭିଟାକୁ ସେଟଅପ୍ କରିଦେବା। ଯେହେତୁ ଆଗରୁ ଥରେ ଡାକିଥିଲେ, ସେ ଆସିପାରିନଥିଲେ, ଆଉ ଏ ଭିତରେ ତ ଆମେ ମାମୁଁ ଗାଁ ପଳେଇଥିଲୁ। ତ ଆଜି ହେଇଗଲା। ଆଉ ଦେଖିବା ଗେଲିର ରିଆକ୍ସନ୍, ସେ କ'ଣ କରୁଛନ୍ତି କ'ଣ। ଆସୁନ, ଆସିଲେ ମ୍ୟାଡ଼ାମ୍। ତମର ଟିଭି ରିଚାର୍ଜ ହେଇଯାଇଛି, ଟିଭି ଅନ୍ ହେଇଗଲା।
କରିଦେଲେ, ମୁଁ ଏଠି ବହି ଫଳ କାଟିଲି।
ହଁ, ମାନେ ସାଙ୍ଗମାନେ, ମୁଁ ରେଡ଼ି କରିଦେଇକି ଯାଇକି ସେ ଲୋକକୁ ବିଦାୟ ଦେଇକି ଆସିଲା, ଟିଭି ଓକେ। ଆଉ ମ୍ୟାଡ଼ାମ୍ ଏଟା ବସିକି ପନିପରିବା କାଟା।
ଖୋଜି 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 କାଲି ଆଉ।
ହଁ, ଏବେ ଖୁସି ତ? ହଁ, ମାନେ ମୁଁ କୁଆଡ଼େ ଆସିଲା ବେଳୁ ମାଙ୍ଗୁଆ ହେଇକି ବସୁଛନ୍ତି। ସେଥିପାଇଁ ସାଙ୍ଗମାନେ, ତାଙ୍କର ଜିଓ ମୋବାଇଲ ଥିଲା, ଆଉ ଜିଓର ତ ଟାୱାର ଘରେ ହଉନଥାଏ, ଏୟାରଟେଲ କରିଦେଲି ଘରେ ବସିକି ନେଟ୍ ଚଲେଇବ ବୋଲି। ପୁଣି ଦେଖିଲି ପୁଣି ମନଟା ଫ୍ରି ରହୁନି। ପୁଣି ବର୍ତ୍ତମାନ ଟିଭି ବି ସେଟଅପ୍ ହେଇଗଲା, ବସିକି ଟିଭି ଦେଖିବେ।
ତ ବସିକି ଟିଭି ଦେଖିବା, ଗୋଟେ ପରେ ଗୋଟେ ସିରିଏଲ ଦେଖି।
ହଁ, ସିରିଏଲ ପାଗଳି ଆପଣମାନେ ଜାଣିଛ ତ, ଲେଡ଼ିସ୍ ମାନେ କେମିତି ସିରିଏଲ ପାଗଳି, ଆଉ ଇଏ ବି ସେଇଥିରୁ ଗୋଟେ। ଆଉ କାଇଁ thank you ନାହିଁ, କିଛି ନାହିଁ?
ଏବେ କୁହା।
ଆଉ କେତେବେଳେ କୁହା, କେତେବେଳେ କୁହା?
ଗୋଟେ।
ଆଉ ବନ୍ଦ କରିଦେ, ନହେଲେ ବନ୍ଦ କରିଦେବି।
ନାଇଁ, କି ମୁଁ ନଗେଇ ପାରିବିନି।
ହେଁ, କେତେ ସୁଇଚ୍ ଅଛି ତମକୁ ଜଣା କି?
କୋଉଠି କୋଉଠି?
ଏ ବେଲେ କହିଦେବି ତ। ଚାଲ ଚାଲ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆମର ଗ୍ରାଇଣ୍ଡର ଯୋଉ ଉପରେ ଥାଏ ସେଟା କଣ କୁହନ୍ତି ଗୋଟେ, ମୁଁ ଦେଖଉଛି ବର୍ତ୍ତମାନ ସେଟା କାଇଁ ଏଇଟା କି? ଏଇଟା ଦେଖନ୍ତୁ ସାଙ୍ଗମାନେ, ଗେଲି ବର୍ତ୍ତମାନ ଗ୍ରାଇଣ୍ଡର ବାହାର କରିବେ, ଗ୍ରାଇଣ୍ଡର କରିବେ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ନେଇକି ଆସିଛି ଗୋଟେ ନୂଆଟେ। ଆଉ ଗେଲି ଯେତେବେଳେ ବି ମସଲା ବାଟୁଛନ୍ତି, ଗେଲିଙ୍କର ଟିକେ ଅସୁବିଧା ହେଉଛି। ଯେହେତୁ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଦେଖନ୍ତୁ, ଟିକେ ସାଇଡ଼ରୁ ଏଠୁ ଟିକେ ଫାଟି ଯାଇଛି, ଆଉ ଯେଉଁଥିପାଇଁ ଏପଟେ ସବୁ ଲିକେଜ୍ ହେଉଛି ଆଉ ଠିକ୍ ହେଉନି। ତ ଏଇ ଗୋଟେ ନୂଆଟେ ନେଇକି ଆସିଥିଲି, ଆଉ ଯେଉଁଟାକି ବର୍ତ୍ତମାନ
ଆଳୁ ଟିକେ ବଡଟା କର ନାଇଁ କି?
ବଡ଼ଟା ଯେ ଏଥିରେ ଫିଟିଂ ହେବାର ଅଛି, ଯେଉଁଥିପାଇଁ ଏଇଟା ଫିଟିଂ ହେଲା, ନହେଲେ ତ ନାଇଁ ପୁଣି ଏଇଟା ରିଟର୍ନ ହେବ। ପୁଣି ୟାର ଯେଉଁ ବଡ଼ ସାଇଜ୍ଟା ଅଛି ସେଇଟା ବି ଲିକେଜ୍ ହେଉଥିଲା, ସେଇଟା ବି ଦିଆହେଇଛି ମାର୍କେଟରେ, ସେଇଟା ବି ଯଦି ତିଆରି ହେଇଯାଇଥିବ ଆଜି ଯାଇକି ନେଇକି ଆସିବା, ନହେଲେ ତ ପୁଣି ବଡ଼ର ପୁଣି ଗୋଟେ ନୂଆଟେ ନେଇକି ଆସିବା। ଯେହେତୁ ଏଇଟା ତ ସାନ ନୂଆଟା ଅଛି, ଏଇଟା ଯଦି ଠିକ୍ ହେଇଗଲା ବଢ଼ିଆ ନା, କିନ୍ତୁ ଫିଟିଂ ହେବାର ଅଛି।
ବଢିଆ ହେଲା।
କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଗେଲି ଗ୍ରାଇଣ୍ଡର ଆଣିଛନ୍ତି, କିନ୍ତୁ ତାଙ୍କଟା ଓପେନ୍ କରୁନାହାନ୍ତି। ଆମର ଅଛି ଯେ ଆମର ସାନଟା ଖରାପ ହେଲା, ପୁଣି ସାନଟା ଆସିଲା, ଆଉ ବଡ଼ଟା ତ ମୁଁ ମାର୍କେଟରେ ଦେଇଛି, ପୁଣି ଯଦି ନ ହବ ବଡ଼ଟା ବି ନୂଆ ଆସିବ। ଆମର ଚାଲିଛି। ଆଉ ତାଙ୍କଟା କାଳେ ପୁରୁଣା ହେଇଯିବ ବୋଲି ତାଙ୍କ ଗ୍ରାଇଣ୍ଡରଟା ବାହାର କରୁନାହାନ୍ତି। ପାରିବ ତ? କାହିଁ ଦେଲ, ମୁଁ କରୁଛି, ତମେ କ୍ୟାମେରାଟା ଧର। ଏଇଠି ହଁ, ଏମିତି ଖାପରେ ପଡ଼ିକି।
ହଉନି ନା?
ବୁଲିବାର ଅଛି। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି, କାହିଁକିନା ଇଏ ଯେଉଁ ଧାରଟା ଠିକ୍ସେ ଯଦି ନ ପଡ଼ିବ ତାହେଲେ କିଛି ଫାଇଦା ନାହିଁ ୟାକୁ ରଖିବାର। ୟାର ଇଏ ସବୁ ଆର ନୁହଁ କି, ଇଏ ଚକ୍ରି ଖାଇଯିବ, ଇଏ ହବ, ନହେଲେ ତ ରିଟର୍ନ କରିବା ପାଇଁ ପଡ଼ିବ। ଆଉ ଟିକେ ବୁଲୁଛି ନା, ହବ। ଦେଖିବା ଚାଲୁ କରି।
ହଁ, ତମେ
ସୁଇଚ୍ ଲଗେଇ ଚାଲୁ କର। କାଇଁ ତମ ଶୁଭ ହାତରେ ଟିକେ ଘୁଁ କରିଦିଅ। ହଁ, ଆଜି ଭୋଜି ଅଛି ତ ସେଥିପାଇଁ ଖାଇଲେ ତ ଭୋଜି ଖାଇ ଯିବ ବି ଡାକିଦେଲାନି। ହଉଛି ନା ନାଇଁ? ମୁଁ ତ ଟ୍ରାଏ କଲି, ଦେଖିଲି, ତମେ ଟିକେ ଟ୍ରାଏ କର। ଘରଣୀ ନା ତମେ, ସବୁବେଳେ କରିବ। ଏଇଟା କାଢ଼ିବ ଯେ ତମେ ଆଗେ ଫାଷ୍ଟ ଦେଖ ଫିଟିଂ କି।
ହଁ, ହଉଛି।
ତ ସାଙ୍ଗମାନେ, ଗେଲି ଭାରି ଖୁସି ହେଇଯାଇଥିଲେ ଏଇଟା ନେଇକି ଆସିଥିଲୁ ବୋଲି। ଆଉ ଦେଖିଲା ବେଳକୁ ଇଏ କନେକ୍ସନ୍ କରିଗଲେ, ୟାର ପୁଣି କଟର ଗୁଡ଼ାକ ବୁଲୁନି, ମାନେ ପୁରା ଫେଲ୍। ପୁଣି ନେଇକି ଯିବାକୁ ପଡ଼ିବ ତାକୁ ମାର୍କେଟ। ଓକେ, ଦିଅ, ଯିବା, ଦେଖିବା କ'ଣ ହଉଛି।
ଏଡେ ସୁନ୍ଦର।
ହଁ, ବଢ଼ିଆ ସୁନ୍ଦରଟା ହେଇଥିଲା, କିନ୍ତୁ କ'ଣ କରିବା, ହେଲାନି।
ଯା, ସବୁ ଧରିକି ଯା।
ଓକେ, ଦିଅ। କ'ଣ କହିଲ? କ'ଣ କହିଲ? ଆଉଥରେ କହିଲ। କହୁଛନ୍ତି ମାର୍କେଟ ଯାଉଛ ତ ମୋ ପାଇଁ ଆସିଲା ବେଳକୁ ବରା ନେଇକି ଆସିବ। ମାନେ ସାଙ୍ଗମାନେ, ଟିଭି ମ୍ୟାଡ଼ମଙ୍କର ହେଇଗଲା ଟିକେ, ମ୍ୟାଡ଼ମ ଖୁସି ଥିଲେ। ଆଉ ଭାବିଲେ ଗ୍ରାଇଣ୍ଡର ବି ତାର ସବୁ
ଗ୍ରାଇଣ୍ଡର ହେଲାନି।
ସବୁ ଆସିଥିଲା, ହେଇଯିବ ବୋଲି ଭାବିଥିଲେ। ସିଏ ବି ଖୁସି, ସବୁ ଭାବିଥିଲେ ସବୁ ଖୁସି। ଦେଖିଲା ବେଳକୁ ଗ୍ରାଇଣ୍ଡର ବି ହେଲାନି। ଆଉ ଟିଭି ଦେଇଯାଇଛି, ଟିଭି ବସିକି ଦେଖୁତା। ଆସିଲା ବେଳକୁ କ'ଣ ବରା।
ବରା।
ଦେଖିବା।
ବରା ଚପ୍।
ଯଦି ସମୟ ହେଲା।
ଆଉ ତରକାରୀ।
ସମୟ ହେଲେ ହଁ, ବରା, ଚପ୍, ତରକାରୀ। ତମେ ରୋଷେଇ କରିବନି ବୋଧେ?
ଭଜା କରିବେ।
ହଁ, ହଉ।
ଖାଇବା ଏବେ ଖାଇବା।
A few moments later.
ନିହ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଲି ମାର୍କେଟରୁ ଆଉ ଗେଲିଙ୍କ ପାଇଁ ଧରି ପଳେଇ ଆସିଲି। ଦେଖନ୍ତୁ, ଚଣାଟା ଅଲରେଡ଼ି କାଢ଼ିକି ନେଇଗଲିଣି। ଚଣା ଆଉ ଚପ୍, କଟଲେଟ୍। ବରା କହିଥିଲ, ବରା ମିଳିଲାନି। ମିଳିଲା ମାନେ ଆଉ ଟିକେ ଜଗିଲା ହେଇଥାନ୍ତା, ମୁଁ ଆଉ ୱେଟ୍ କରିପାରେ। ଆଉ ଦେଖ ତମ ଗ୍ରାଇଣ୍ଡରର।
ମୋ କାପି ମିଳିଲା।
ହୁଁ।
ସେ
ତ ସାଙ୍ଗମାନେ, ଏ ରହିଲା ବଡ଼ଟା, ଯୋଉଟାକି ମୁଁ କାଲି ଦେଇଥିଲି।
ହଉ ଆଉ।
ଆଜି ଯାଇକି ପୁଣି ନେଇକି ଆସିଲି ବଡ଼ଟା। ହଁ।
ଆଉ ଲିକ୍ ହନ୍ତା।
ସେ ତ ମନା କଲା, କହିଲା ପାଣି ପକେଇ ଦେଖୁନ ଯେ ଏଠି କୋଉଠି ଟିକେ ଅଠା ଦେଇଛି, କହିଲା ଟିକେ ରହିବା ପାଇଁ। ଇଏ ନୂଆଟା ଆସିଲା, ୟା କଭରଟା ସାଙ୍ଗମାନେ ଫାଟି ଯାଇଥିଲା। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ତ ଆମର ଫାଟି ଯାଇଥିଲା, ଯୋଉଥିପାଇଁ ୟାର ଯୋଉ ନୂଆଟା ଆସିଥିଲା କାଇଁ ଏଠି?
ଏଠି ନୂଆଟା।
ଏଇ ସାଙ୍ଗମାନେ, ବର୍ତ୍ତମାନ ନୂଆଟା ବାହାର କଲ।
ଆଉ କରି ଆଉ ସେ ନୂଆ ଆଉ ଗୋଟେ ଜଟି ଦେଇଦେଲା ଇଏ।
ନାଇଁ ତ, ଦେଖନ୍ତୁ, ଏଇଟା ସେଇଟା। ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ନୂଆଟା ପଡ଼ୁନଥାଏ, ଏଇଠି ସିଏ ପୁଣି ୱାସର ଫାସର ପକେଇକି ରେଡ଼ି କରି ଦେଇଦେଇଛି। ଏଇଟା ଏବେ ଗ୍ରାଇଣ୍ଡିଙ୍ଗ ଲଗା ଦେଖି କିନ୍ତୁ ହବ, ସେତେବେଳେ ହଉନଥିଲା। ଏବେ ଏଇଟା ପୁରା ମରାମତି ହେଇକି ପଳେଇ ଆସିଲା ବର୍ତ୍ତମାନ ମାର୍କେଟରୁ।
ରୁହ ମୁଁ।
ଏବେ ହେଇଯିବ। ଏବେ ମୁଁ ପୁରା ଟ୍ରାଏଲ୍ ମାରିକି ଧରି ପଳେଇ ଆସିଛି, ଦେଖ। ରେଡ଼ି। କ'ଣ ସିଆଡ଼ୁ ସୁଇଚ୍ ଚାଲୁ କରିଛ?
ହଁ।
ଆଉ କେମିତି ହଉନି? କ'ଣ ସବୁ ଟ୍ରାଏଲ୍ ମାରିଲି, ସବୁ ଠିକ୍ ହେଲା, କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଘରକୁ ଆସିଲା ପରେ ବର୍ତ୍ତମାନ ଆଉ ଚାଲୁନି। କ'ଣ ହେଲା କେଜାଣି, ପୁଣି ଦେଖିବାକୁ ପଡ଼ିବ। ଆରେ ସବୁ ସେଠି ସବୁ ଠିକ୍ ଥିଲା ଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଗେଲି ହାତରେ ହେଉନଥିଲା, ବହୁତ ସମୟ ଟ୍ରାଏ କଲା ପରେ ହେଇଗଲା। କିନ୍ତୁ ଦେଖନ୍ତୁ, ଏଇ ଛୋଟ ବଦଳରେ ଏଇ ଛୋଟଟା ଆସିଲା। ଦେଖିଲ ସେଇଟା ଟିକେ କେମିତି ଦେଖାଯାଉଛି?
ମତେ ଏଇଟା ଭଲ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ସେ ନୂଆଟା ଆସିଛି।
ଏଇଟା ବଡ଼ଟା ନାଇଁ?
ହଁ, ଆଉ ଯୋଉଟା ହଉନଥିଲା କିନ୍ତୁ ୟାର ସେ ଆଡ଼ଜଷ୍ଟ କରି ଦେଇଦେଇଛି, ହବ। ଆଉ ସେଇଟା ଦେଖେଇଲ। ଆଉ ଦେଖନ୍ତୁ, ଆଉ ସେ ଭାଙ୍ଗିଦିଅ ପୁଣି। ଏଇଟା ପୁଣି ଭାଙ୍ଗା ଭାଙ୍ଗି ହେଇଯାଇଥିଲା, ୟା ପାଇଁ ବୋଲି ପୁଣି ଇଏ ନୂଆ ଆସିଲା ଗେଲି ପାଇଁ। ଆଉ ଏଇଟା ସାଙ୍ଗମାନେ, ୟାର ବ୍ରୁସ୍ ଫ୍ରୁସ୍ ପଡ଼ିକି ଇଏ ପୁଣି ନୂଆ ହେଇଗଲା, ଯେହେତୁ ଏଇଟା ଲିକେଜ୍ ହେଉଥିଲା। ପୁଣି କଟର ବି ସବୁ ନୂଆ ପଡ଼ିଛି, ବ୍ଲେଡ୍ ଗୁଡ଼ାକ ଇଏ ବି ଓକେ। ଏଥର ଖୁସି ତ? ତମ ପାଇଁ ସବୁ ମୁଁ କହୁଛି, ତମେ କିନ୍ତୁ କିଛି କହୁନ।
ଇଏ ମୁଁ ତ ଖୁସି।
ଆହୁରି ଗୋଟେ ପିଲାଟେ କହୁଥିଲା ଆଜି ମୁଁ ବ୍ଲଗରେ ଆସିବିନି। ଯେତେବେଳେ ସବୁ ଗୁଡ଼ାକ ହେଇଗଲା, ଟିଭି ଏପଟେ ହେଇଗଲା, ଏସବୁ ହେଇଗଲା, ସେଥିପାଇଁ ଏବେ ଯାଇକି ବ୍ଲଗରେ ପଳେଇ ଆସିଲି। ହଁ, ଲଗ ହେଲା। ଓକେ, ରେଡ଼ି ତ? ବ୍ଲେଡ୍ ବୁଲିଲା ତ?
ହଁ, ଭଲ। ମୁଁ ଟିକେ ସାଇଡରେ ରଖିବି ମତେ।
ଓକେ। ବର୍ତ୍ତମାନ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ରହିଲା ଆମର ଗୁଗୁନି କଟଲେଟ୍ ଚପ୍ ବରା।
ଚପ୍ ବରା।
ମ୍ୟାଡ଼ାମ୍ ପାଇଁ ଆସିଥିଲା। ମୁଁ କହିଲି ମୁଁ ଖାଇନି, ତମେ ଅର୍ଡ଼ର ଦେଇଥିଲ, ତମେ କୁହ ବୋଲି ବାରମ୍ବାର ମୋତେ ଡାକୁଛନ୍ତି। ଖାଉନ ତମେ?
ତମେ କୁହ ଫାଷ୍ଟ।
ନାଇଁ, ତମେ ଗୋଟେ କଥା କୁହ, ଆଜି କି ଆମେ ବ୍ଲଗରେ ଆଇନି କହିଲ।
ହଁ।
ତାପରେ ହଉ।
ଝାମ୍ପୁରି ହେଇଥିଲି ଯେ।
ହଉ, ଝାମ୍ପୁରି ହେଇକି ଥିଲ ହେଲେ। ତାପରେ ଆଉ ଗୋଟେ କଥା କୁହ, ସେ ଯୋଉ କ'ଣ ମୋର ମିକ୍ସଚର କଣ୍ଟା ବାହାରିଲା, ସେ ନେଇ ତମେ କ'ଣ ମୁହଁ ଖୋଲୁନ ଟିକେ ବି? ଜାଣି ବୁଝିକି ତମେ ସେ କଣ୍ଟା ପକେଇଦେଇନ ତ ମୋ ମିକ୍ସଚରରେ?
ମୁଁ କଣ କଣ୍ଟା ବାଡ଼ି?
ହେଁ? ତଣ୍ଟିରେ ରାଗିଯାଉ ବୋଲି।
ଦେଖ ସାଙ୍ଗମାନେ, ଆଜି ଗେଲୁ ଖାଇଲା ଆଡୁ ମିକ୍ସଚରରେ ଯୋଉ ପିଣ୍ଡି ଯୋଉ ମାରନି ସିନ୍ଧାରେ କଣ୍ଟା ବାହାରିଲା।
ଆଉ ସେଥିପାଇଁ କାହିଁ କାହାକୁ ତ କହୁନ, ସମସ୍ତେ ଖାଇଲାଠୁ ଟିକେ ଦେଖିକି ଖାଉଥିବ, କେୟାର ନଉଥିବ।
ମିକ୍ସଚର ଖାଇଲା ଆଡୁ ଦେଖିକି ଖାଉ।
ମିକ୍ସଚର ହଉ ଯେକୌଣସି ଜିନିଷ, ସେ ଭିତରେ ଟିକେ କଣ୍ଟା ଥାଇପାରେ, ସେଇଟା କହୁନ ତ।
ତମେ କହିଲ ନା।
ମୁଁ କହିଲେ ତମେ କହିବନି କାହିଁ? ତମେ ତ ମୋର କଣ୍ଟା ବାଲା, ମତେ କିଛି ବି କହୁନ।
ହଁ, ତମେ ଦେଖିକି ଖାଉନି, ଖାଇଲନି ଆଉ ବୁଳା ବୁଳା ମାରିଦେଲା।
ହଁ, ଆଜି ଯିଏ ବି ସେମିତି ଖାଉଛି ନା, ଏମିତି ଗୋଟେ ଗୋଟେ ଦେଖିକି ଖାଇବ। ବେଶୀ କଥା କହୁଛନ୍ତି। ଖାଅ, ଟେଷ୍ଟ ନେବା କେମିତି ଦେଖିବା। ଆଉ ଖାଇବନି ନା? ଖାଉନ। ବଢ଼ିଆ ଅଛି। ସେଥିପାଇଁ କୁହ।
Thank you.
ହଁ, ମୋତେ ତ thank you. ଆଉ ସମସ୍ତେ କୁହ ଫ୍ରେଣ୍ଡସ୍, ଯିଏ ବି ଯେକୌଣସି ଖାଇବା ଜିନିଷ ଖାଇଲାଠୁ ଟିକେ କେୟାରଫୁଲ୍ ଦେଖିକି ଖାଅ।
କେୟାରଫୁଲ ଖାଇବ।
ନହେଲେ ମୋର ଭଳିଆ ଯଦି କଣ୍ଟା ପଶିଯିବ, ତାହେଲେ ସାଙ୍ଗମାନେ ଟିକେ ଆୱାରନେସ୍ ନହେଲେ, ମାନେ କଣ୍ଟାଟା ଯଦି ତଣ୍ଟିରେ ଗଳି ପଡ଼ିଥାନ୍ତା, ତାହେଲେ ଯଦି ଶରୀର ଭିତରୁ ପଳେଇଥାନ୍ତା, ତାମାନେ ଆଜି କେଡ଼େ ବଡ଼ ବିପଦ ହେଇଯାଇଥାନ୍ତା। ସବ ବହୁତ ବଡ଼ ବିପଦରୁ ଆଜି ଟଳିଲା, ରକ୍ଷା ପାଇଲା।
ରକ୍ଷା ପାଇଲେ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗରେ, ପୁଣି ଗେଲିର ମୋର ଗୋଟେ ଚିଟଚାଟ ନେଇକି ଝଗଡ଼ା ହେଇକି ରହୁଛି। ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ପେଟ ଶାନ୍ତି ତ ଏଥର? ହଁ, ସନ୍ଧ୍ୟା ହେଲେ ଖାଲି ଛଣା ଛଣିଆ ଦରକାର। ହୁଁ।